ଏ ଯୋଉ ଜାତକ ବନାବନି କେସ୍ ନାହିଁ, ଦୁଇଟା ଭ୍ୟାଲୁଏସନ୍। ଗୋଟେ ହେଲା ସେ କମ୍ପ୍ୟୁଟର ଦୋକାନକୁ ଯିବ, ମ୍ୟାକ୍ସିମମ୍ 500-700 ଟଙ୍କାରେ ବନେଇଦେବେ। ଫ୍ରିରେ ବନେଇବ, ଗୋଟେ ପେଜ୍ର ଜେରକ୍ସ 5 ଟଙ୍କା କି 7 ଟଙ୍କା, ବାହାର କରିଦେବ, ଦେଇଦେବ। ତମେ ଯୋଉ ଆମର ଲିଚ୍ଛଡ଼ ଡକ୍ଟର ଗୁଡ଼ାକ ଅଛନ୍ତି, ଯାହାକୁ ଏମ୍ଆର୍ ମାନେ ଯାଇକି ବାକ୍ସ ଫାକ୍ସ ଖୋଲିକି ପାଠ ପଢ଼ାନ୍ତି, କ୍ଲିନିକ୍ ଖୋଲିକି ବସିଛନ୍ତି, ତାଙ୍କର ଗୋଟେ ଫିସ୍ ଦେଖିବାର, ଗୋଟେ ପେସେଣ୍ଟ ଦେଖିବାର ଫିସ୍ କେତେ? ସାମଲ ପାଖକୁ ଗଲେ କାହିଁକି 200 ନେଲା? କାହିଁକି ନେଲା? 50 ଟଙ୍କା ନେଲାନି? ଆଉ ସେ ଭୁବନେଶ୍ୱର କ'ଣ ତା ନା, ସେ ଯୋଉ ବଡ଼ ଡକ୍ଟରଟା 6 ମାସରେ ଥରେ ଆପଏଣ୍ଟମେଣ୍ଟ ଦିଏ। ହଁ, କାର୍ଡ଼ିଆକ ନା କୋଉଟାରେ? ହଁ, ନାଇଁ, ଆଷ୍ଟ୍ରୋଲୋଜିରେ ବି ସେଇଆ ପାଠ। ସେ ଯୋଉ ଆମ୍ବକାନ ଛକରେ ବସେନି, ସେ ରାସ୍ତା ସାଇଡ୍ରେ ପଥର ଫଥର ରଖିକି, ହଁ, ସିଏ 50-51 ଟଙ୍କାରେ କାମ କରିଦେବ। କିନ୍ତୁ ତମେ ଯଦି ସ୍ପେଶାଲିଷ୍ଟକୁ ଦେଖେଇବ, ସୁପର ସ୍ପେଶାଲିଷ୍ଟକୁ ଯଦି ଯିବ, ତ ତା ରେଟ୍ ଦେବାକୁ ପଡ଼ିବ। ସିଏ ତ ହଜାରରେ ତ କଥା ହିଁ ଲାଗିବନି। ତମେ ମାନେ ଗୋଟେ ପର୍ସନାଲ ରିଲେସନ ହେଇଛି କହିକି ଠିକ ଅଛି, ଆଉ ଏଇଟା ତମକୁ ଚା ପିଇକି କଥା ଲାଗିବି, ତା ବୋଲି ବିଷଟାକୁ ସେବା କରିବି ନା କଣ? ପସିବଲ ନୁହଁ। ନେକ୍ସଟ, ଆମେ ଯାହାର ବି ଜାତକ ବନଉ ବା ଜାତକ ଦେଖୁ, ଏଇଟା ଅଭିଶପ୍ତ ବିଦ୍ୟା, ପାପ କରୁ। ଯେମିତି ସେ କେସ୍ଟା କଥା କହିଲି, ମୁଁ ଯଦି ସେ ଲୋକଠୁ ଠିକ ପଇସା ନେଇକି କାମଟା କରିଥାନ୍ତି, ଏବେ ପର୍ଯ୍ୟନ୍ତ ସେତେ ପ୍ରୋବ୍ଲେମ ହେଇନଥାନ୍ତା। ମୁଁ ସେଇଠି ଯାହା କିଛି ପଇସା ନିଏ, କିଛି ଭାଗ ଯଜ୍ଞ ପାଇଁ ରଖେ, କାହିଁକିନା ମୁଁ ଜାଣିଛି ଯେ ଏଇଟା ବଗଟା, ଇଏ ମତେ ଜାତକ ଦେଖେଇବ, ମୋ ମୁହଁରୁ ଶୁଣିବ, କରିବନି, ଆଉ ଯଦି କରିବ ମନମର୍ଜି କରିବ। ଆଚ୍ଛା, ମୁଁ ଯିବି କି ଜଣଙ୍କୁ କହିବା ପାଇଁ ଦେ ତୋର ପଇସା ମୁଁ ପୂଜା କରିଦେବି? ଏମିତି ତ ବାମୁଣ ଗୁଡ଼ା ବଦନାମ ହେଇକି ବସିଛନ୍ତି, ଠକ ବାମୁଣ, ଠକିକି ଖାଉଛନ୍ତି, କ'ଣ ଗ୍ରହ ଫ୍ରହ ଡରଉଛନ୍ତି। ତ ମୁଁ କାହିଁ କହିବି ତତେ ତୋର ଆଣ ପୂଜା କରିଦେ? ତୁ ଯଦି କହିବୁ ତ ମୁଁ ମୋର ଟିମ୍ ନେଇକି ଯିବି ପୂଜା କରିବି, କି ମୁଁ ମୋ ଟିମ୍ ଧରିକି ମୋର ମାର୍ଫତରେ ବା ମୋର କୋର୍ଡିନେସନରେ ମୋର ଯୋଉ ଟିମ୍ ଅଛନ୍ତି ତାଙ୍କୁ ଲଗେଇକି କରିବି। ତ ମୋ ଟିମ୍ର ପୂଜା କରିବ ମାନେ ମୋ ଟିମ୍ର ଫିସ୍ ଦେବାକୁ ପଡ଼ିବ ନାଇଁ? ଆଉ ନାଇଁ ତ ତୁ ତୋ ଟିମ୍ରେ କରିବୁ, ତୁ ବାମୁଣ ଡାକିବୁ, ତୁ 1300 ଟଙ୍କା ଦେଇଦେ। ମୋ ପାଖରେ ତ 21,000 ତଳକୁ ତ ପଣ୍ଡିତ ହିଁ ନାହାନ୍ତି ରୁଦ୍ରାଭିଷେକ ପାଇଁ। ତ ବସିବୁ ସେଇଭଳିଆ ଶୁଣିବୁ, ଯେ କାହାକୁ କୁହାଯାଏ ଥରେ ଦେଖିବୁ ନା କାମଟା। ଆଉ ଏମିତି ଅରୁ ଘରୁ ନେଥୁ ଖେରୁ ବାମୁଣ ତ ଅଭାବ ନାହିଁ ମାର୍କେଟରେ। ଗୋଟେ ମିନିଟ୍ ଦେଇଦିଏ, କଲ୍ଟା ଆସିଛି। ଏ ଯୋଉମାନେ ବି ଆସୁଛନ୍ତି, ଯାହାର ମୁଁ ଜାତକଟା ଦେଖିଲି, ତା ନାଁରେ କମ ସେ କମ 10 ଆହୁତି ତ ପକେଇବି। ଯଦି ମୁଁ ଦେଖିଲି ତାର, ମୁଁ ଜାଣିଛି ଏ ଲୋକଟା କରିବନି, ସେ ତ କରିବନି, ମତେ ଦୋଷ ଲାଗିବ ନା, ତୁ ଜାଣିଲୁ ଯେ ତା ଜାତକରେ ଏଇ ଦୋଷ ଅଛି, ତୁ ତା ପାଇଁ କିଛି କଲୁନି। ଏକ ତ ମତେ ସେ କହିବନି, ଯଦି କହିଲା ମୋର ଯୋଉ ଆଜିର ଷ୍ଟାଣ୍ଡାର୍ଡ ଆଉ ପ୍ରୋଫାଇଲ ଅଛି ସେଇ ହିସାବରେ ସେ ଦବନି। ସିଏ ଖୋଜିବ କମ ଦାମରେ କୋଉଠି ହେଇଯିବ, ସର୍ଟକଟରେ କୋଉଠି ହେଇଯିବ। ଭାଇ, you are independent. ପାଠ ମୁଁ ବ୍ରାହ୍ମଣକୁ ଫୋନ ନମ୍ବର ଦେବୁ, ମୁଁ ବତେଇଦେବି। ତୁ ତ ସରେଣ୍ଡର ହେଲୁ ପଇସା ନାହିଁ ବୋଲି ନା, ତ ଏଠି କହିବାର କଣ ଅଛି? ତେଣୁ ଡିପେଣ୍ଡ କରେ ଯେ standard of astrologer, standard of doctor. ଠିକ ଅଛି। ଆଉ ତମେ ଜୀବନରେ ସବୁ ଜାଗାରେ କଞ୍ଜୁସି କରିପାରିବ, ଗ୍ରହ ଶାନ୍ତି, ପୂଜା ପାଠ ଏଗୁଡ଼ାରେ କଞ୍ଜୁସି କରିପାରିବନି। କଲେ ତମର ହିଁ କ୍ଷତି ହବ। ତମେ ମାନ ନ ମାନ, ବିଶ୍ୱାସ କର ନ କର, ବିଶ୍ୱାସ ନାହିଁ ତ ଦେଖେଇବା ଦରକାର ନାହିଁ। ଆଉ ମୋର ଫିସ୍ ଆଜିର ଡେଟ୍ରେ ନ୍ୟାଚୁରାଲି ଟିକେ ଅନ୍ୟମାନଙ୍କ ଅପେକ୍ଷା ବେଶୀ ଅଟେ। ସେଇଟାରେ ବି ଆଜି ଗୋଟେ ଦିନରେ 12ଟା ଦେଖିବି, କେମିତି ସାରିବି? ତା ଭିତରେ ମଝିରେ କିଏ ଆସିଲେ ଫସେଇବି କୋଉଠି? 10,000। ଠିକ ଅଛି। ତ ଏଇଥିପାଇଁ ସିଏ ଯିଏ ବି ଆସିବ ତା କାନରୁ ଆଗରୁ ବତେଇଦେବ, ବାବୁ ଏଇଟା ମୋର ଫିଜ୍ ଅଟେ, ସଇଲା।
ଫିଜ୍ କରେଇବାର କଣ୍ଡିସନରେ ନଥିଲି, କିନ୍ତୁ ଏଇ ସବୁ ସାର୍କମଷ୍ଟାନ୍ସେସ୍ ଆଉ ଲୋକମାନଙ୍କର ଆଟିଚ୍ୟୁଡ୍ ଟୁୱାର୍ଡସ୍, ଏଇଟା ବସିଛି, କାମଧନ୍ଦା ନାହିଁ, ଜାତକ ତ ଦେଖିଦବ ଆଉ।
ସେମାନେ ଆଜିକାଲି ଡେଟ୍ରେ ସମସ୍ତେ ଆନାଲାଇଜ କରିଦିଅନ୍ତି।
ହଁ, ତେଣୁ ସେଥିପାଇଁ ମୁଁ ଏଇ କର୍ମରେ ଫିସ୍ ଲଗେଇବାଟା ଘୋର ପାପ, ମୋତେ ଜଣାଅଛି, କିନ୍ତୁ ଉପାୟ କ'ଣ? ଏବେ ସେ ସମୟରେ ଲୋକ ହାତ ଖୋଲିକି ଦେଇ ବି ଦଉଥିଲେ। ଆଜିର ଡେଟ୍ରେ ସେମାନେ 101 ଟଙ୍କା ଧର, ତ ମୋ ପାଖରେ ସେତିକି ଟାଇମ୍ ଥିଲେ ତ 101ରେ ଦେଖିଦିଅନ୍ତି। ନାଇଁ, ଯାହା ଦେବ ଦବ, ଯାହା ଦେଲା ବେଳକୁ ସେ ଯାହା ଦେବା କଥା, ଯାହା ନ ଦେବା କଥା ସେୟା ଦେଇଦେବ। ତ ମୋର ଲୋଡ, ୱାର୍କ ଲୋଡ ତ ନିହାତି ବେଶୀ ଥିବ। ତେଣୁ ମୁଁ ସେଇ ହିସାବରେ ମୋ ଷ୍ଟାଣ୍ଡାର୍ଡ ରେଟ୍ ରଖିଦେଇଛି ଗୋଟେ ଯେ ଭାଇ, ଏଇଟା ମୋର ଫିକ୍ସ, ତା ତଳକୁ କଥାବାର୍ତ୍ତା କରିବି। ଆସୁଛ, ଯଦି ଏଫର୍ଟ କରିପାରୁଛ ଦେଖାଅ, ଯଦି ଏଫର୍ଟ କରିପାରୁନ ତ ଆହୁରି ଲୋକ ଅଛନ୍ତି। ତା ମାନେ ନୁହଁ ଯେ ମୁଁ ଗୋଟେ କାମ ଛାଡ଼ିଦେବି। ଧରାଯାଉ ଉଦାହରଣ ଦଉଛି, ମୋର ଅଲ୍ ଇଣ୍ଡିଆର ରେଟ୍ ଧରାଯାଉ ₹5001, international $200। ତା ମାନେ କାଲି ଗୋଟେ ଗରିବ ଲୋକଟେ ଆସିବ, ମୁଁ ତା କାମ କରିବିନି କି? ତ ତାକୁ ତା ଲେଭେଲରେ କାମ କରିକି ଦିଆଯିବ। ଯୋଉଟା ଯଦି ଜଣେ ଚାହୁଁଛି ଯେ ଡାଇରେକ୍ଟ ମୋ ସହିତ କାମ କରିବି, ତ ଭାଇ, ମୋ ସହିତ ତୁ ଯଦି ମୋ ସହିତ କଥା ଲାଗିବୁ, ଡାଇରେକ୍ଟ ମୁଁ ଫେସ୍ ଦେବୁ। ମୋ ପାଖରେ ସାର୍ ଏତିକି ନାହିଁ। ଠିକ ଅଛି, ଦେ, ଆଉ ଅପେକ୍ଷା କର, ତୋ ଟାଇମରେ ମୁଁ ଦେଖିଦେବି, ମୁଁ ଯେତେବେଳେ ଫ୍ରି ଥିବି। ତ ଅନ୍ ହ୍ୱାଟ୍ସଆପ୍ ଚାଟିଂରେ ବି ସମସ୍ତଙ୍କ ସହିତ କଥା ତ ଘଣ୍ଟା 12ଟା, ଦିନରେ 12ଟା କଲ୍। ଗୋଟେ ଗୋଟେ ଲୋକ ତ ଯେହେତୁ ପଇସା ଦେଇଛି, ସେ ଥୋଡ଼ି ଛାଡ଼ିଦେବ ଅଧା ଘଣ୍ଟାରେ? ମୋତେ ଛାଡ଼ିବନି। ସେ ସବୁ ଲେଖିକି ବସିଥିବ, ଗୋଟେ କ୍ୱେଶ୍ଚନ୍ ସରୁ ସରୁ ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ସରୁ ସରୁ ଆଉ ଗୋଟେ କ୍ୱେଶ୍ଚନ୍, ସବୁ ଗଣିକି ରେଡ଼ି ରଖିଥିବି। ତା ଆଗରୁ ସେ ମୋତେ କ୍ୱେଶ୍ଚନ୍ ଦେଇଥିବ। ତ ସହଜେ ତ କେହି ଛାଡ଼ିବେନି ନା, ଯେହେତୁ ଫିସ୍ ଦେଇଛନ୍ତି। ଫିଜ୍ ନ ଦେଲେ ବି, ଯେତେବେଳେ ମୁଁ ଫିଜ୍ ନ ନେଇକି ସୋସିଆଲ ୱାର୍କ ବି କରୁଥିଲି, ସେତେବେଳେ ବି ତ ଛାଡ଼ୁନଥିଲେ। ସେତେବେଳେ ଭଣ୍ଡାରୀ ଦେଖିକି ଆଣ୍ଠୁରୁ ନଖ ବାହାରୁଥିଲା, ଆଉ ଟିକେ କାଟିବାର ଅଛି ସାର୍, କାଟି ଦିଅନ୍ତୁ, ଆଉ ଗୋଟେ ପ୍ରଶ୍ନ ଲାଷ୍ଟ, ସେ ଗୋଟେ ପ୍ରଶ୍ନରୁ ଆରମ୍ଭ ହେଇଯିବ। ତ ଭାଇ, ଏମିତି ବି ଟାଇମ୍ ଦେବାର ଅଛି, ସେମିତି ବି ଟାଇମ୍ ଦେବାର ଅଛି, ଏମିତି ବି ମୋର ଟାଇମ୍ ତାଙ୍କର ସେବାରେ ଲଗେଇବାର ଅଛି, ଏମିତି ବି ଲଗେଇବାର ଅଛି। କିନ୍ତୁ ତମର କଲ୍ୟାଣ କରିକି କାହିଁ କରିବିନି? ତେଣୁ ଏଠି ଯୋଉ ଫିସ୍ କଥା କହୁଛ ନା, ଏଠି ଧରାଯାଉ ଜଣେ କହିଲା ଯେ ନାହିଁ, ତ ମୁଁ ତ ଯେହେତୁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ସେବା କରିବାର ମୋର କର୍ତ୍ତବ୍ୟ ଅଟେ, ତ ଫ୍ରିରେ ବି ହେଇପାରିବ, 500 ଟଙ୍କାରେ ବି ହେଇପାରିବ, 11,000 1100 ଟଙ୍କାରେ ବି ହେଇପାରିବ, 5000ରେ ବି ହେଇପାରିବ। ତ ତୁ ଯୋଉ ହିସାବରେ ତୁ ଦେବୁ, ମୁଁ ସେଇ ହିସାବରେ ଟ୍ରାକ୍ ଲଗେଇଦେବି। ତ